ଇମ୍ରାନ ଖାନଙ୍କୁ ଝଟକା। ପୂର୍ବତନ କ୍ରିକେଟ ଅଧିନାୟକ ତଥା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଝଟକା ଦେଇଛି ପାକିସ୍ତାନୀ ସରକାର। ତାଙ୍କ ରାଜନୈତିକ ଦଳ ପାକିସ୍ତାନ ତେହେରିକ ଇ ଇନସାଫ ବା ପିଟିଆଇକୁ ବ୍ୟାନ୍ କରିବା ପାଇଁ ନିଷ୍ପତ୍ତି ହୋଇଛି। ଦେଶ ବିଦ୍ରୋହ କାମରେ ଲିପ୍ତ ଥିବାରୁ ପିଟିଆଇ ଦଳ ଉପରେ ପ୍ରତିବନ୍ଧକ ଲଗାଇବେ ବୋଲି ପାକିସ୍ତାନ ସରକାର ଘୋଷଣା କରିଛନ୍ତି। କେବଳ ଏତିକି ନୁହେଁ, ଆହୁରି ଅନେକ ବେଆଇନ କାମରେ ମଧ୍ୟ ଇମ୍ରାନଙ୍କ ପାର୍ଟି ଜଡ଼ିତ ଥିବାର ଜଣାପଡ଼ିଛି। 2014ରେ ପିଟିଆଇର ଜଣେ ପୂର୍ବତନ ସଦସ୍ୟ ଏସ୍ ବାବର ପାର୍ଟି ବିରୋଧରେ ପାକିସ୍ତାନର ନିର୍ବାଚନ କମିଶନଙ୍କୁ ଜଣାଇଥିଲେ। ଏହି ପାର୍ଟି ବିଦେଶ ପାଣ୍ଠିରୁ ବେଆଇନ ଭାବେ ଟଙ୍କା ରୋଜଗାର କରୁଥିବାର ସେ କହିଥିଲେ। ଏହି ମାମଲା ଦୀର୍ଘ ଦିନ ଚାଲିଲା। 2018 ମସିହାରେ ପାକିସ୍ତାନର ନିର୍ବାଚନ କମିଶନ ବା ଇସିପି ତଦନ୍ତ ପାଇଁ ଏକ କମିଟି ଗଠନ କରିଥିଲେ। ସରକାରୀ ଟିମ୍ 2022ରେ ଏହି ମାମଲାକୁ ସତ୍ୟ ଘୋଷଣା କରେ। ଇମ୍ରାନଙ୍କ ଦଳ ବେଆଇନ ଭାବେ ଟଙ୍କା ରୋଜଗାର କରୁଥିବା ଜଣାପଡ଼ିଲା। ଅନେକ ଗୁଡ଼ିଏ ବ୍ୟାଙ୍କ ଆକାଉଣ୍ଟକୁ ରଦ୍ଦ କରାଗଲା। ଏନେଇ 2023 ମେ 9ରେ ଇମ୍ରାନଙ୍କୁ ଗିରଫ କରାଗଲା। ଏହାର ଠିକ୍ ପରେ ପାକିସ୍ତାନର ଅନେକ ସ୍ଥାନରେ ଦଙ୍ଗା ଦେଖାଗଲା। ଇମ୍ରାନଙ୍କ ପାର୍ଟି ଲୋକ ଅନେକ ଜାଗାରେ ଗଣ୍ଡଗୋଳ ସହ ଭଙ୍ଗାରୁଜା କରିଥିଲେ। ଏଥିରେ ପାଖାପାଖି 40ଟି କୋଠା ଘର ନଷ୍ଟ ହୋଇଥିଲା ଓ 10 ଜଣ ଲୋକ ପ୍ରାଣ ହରାଇଥିଲେ। ପାକିସ୍ତାନରେ 2 ନିୟୁତରୁ ଅଧିକ ଟଙ୍କାର ଜିନିଷ ନଷ୍ଟ ହୋଇଥିଲା। ଏଭଳି ଅମାନବୀୟ ଘଟଣାରେ କେବଳ ପାକିସ୍ତାନ ଆର୍ମି 1 ନିୟୁତ ଟଙ୍କାର କ୍ଷତି ସହିଥିଲା। ଏହାକୁ ନିୟନ୍ତ୍ରଣ କରିବା ପାଇଁ ପାକିସ୍ତାନ ଆର୍ମି ପାକିସ୍ତାନ ତେହେରିକ ଇ ଇନସାଫର ଅନେକ ନେତାଙ୍କୁ ଗିରଫ କରେ। ଫଳରେ 100 ଜଣ ନେତା ଭୟରେ ଦଳ ପରିବର୍ତ୍ତନ କରନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।